ଗୁଡ୍ ମର୍ଣ୍ଣିଂ ଜଣାଇ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ସେସନକୁ ସ୍ୱାଗତ ଜଣାଉଛି। ଆଜି ଡିସ୍କସନ୍ କରିବା ପିଲାମାନେ, ଯେପରି ସମସ୍ତେ ଲକ୍ଷ୍ୟ କରିପାରୁଛ ସ୍କ୍ରିନ୍ରେ, ଯବକ୍ଷାରଜାନ ଚକ୍ର, ଯେଉଁଟାକି ତୁମର 4 ମାର୍କିଆ ପ୍ରଶ୍ନ ପିଲାମାନେ ଜୀବବିଜ୍ଞାନର, ନିଶ୍ଚିତ ରୂପରେ ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜି ସମସ୍ତେ କ'ଣ କରିବା, ଭଲ ଭାବରେ ବୁଝିନେବା ଲଙ୍ଗ କ୍ୱେଶ୍ଚିନ୍ଟି। ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେଇଥିବ ପିଲାମାନେ। ସାଙ୍ଗମାନେ ତୁମର ଯଦି ଜାଣିନାହାନ୍ତି, ସେମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେଇଥିବ। ଯେପରିକି ସମସ୍ତେ ଜାଣିଛନ୍ତି, ବାର୍ଷିକ ପରୀକ୍ଷାରେ କିପରି ଆମେ ଭଲ ଭାବରେ ମାର୍କ ଆଣିବା। ଆମ ଚ୍ୟାନେଲରେ ସମସ୍ତ ବିଷୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଡିସ୍କସନ୍ ଚାଲିଯାଇଛି ଆଗରୁ। ତ ଯଦି ଦେଖିନ କିଏ ମଧ୍ୟ, ଯଥାଶୀଘ୍ର ଯାଇକି ଦେଖିନେବ। ତ ପିଲାମାନେ, ନିଶ୍ଚିତ ରୂପରେ ସମସ୍ତେ ଆଜି ଦେଖିବା ତୁମର ଜୈବ ବିଜ୍ଞାନର କ'ଣ ଅଛି, ଯେଉଁ ଯବକ୍ଷାରଜାନ ଚକ୍ର ଅଛି, ସେ ଚକ୍ରଟି କିପରି ସଂଗଠିତ ହୋଇଥାଏ, ସେଥିରୁ କ'ଣ କ'ଣ ଆମକୁ ଉତ୍ପାଦକ ମିଳିଥାଏ, ନିଶ୍ଚିତ ରୂପରେ ଡିଟେଲ୍ ଆଜି ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ କ'ଣ କରିନେବ, ସେୟାର କରିନେବ ସେସନ୍ଟିକୁ। ଆସିଯିବା, କ'ଣ ଦେଇଛି ଦେଖିବା। ଯବକ୍ଷାରଜାନ ଚକ୍ର କିପରି ସଂଗଠିତ ହୁଏ ବୁଝେଇଦେବା ପିଲାମାନେ। ପ୍ରଶ୍ନ ଆସିବ ପରୀକ୍ଷାରେ, ସମସ୍ତେ କ'ଣ କରିବା, ଭଲ ଭାବରେ ମନେ ରଖିନେବା। ତ ଆଶା କରୁଛି କ୍ୱେଶ୍ଚିନ୍ଟି ସମସ୍ତେ କ'ଣ କରିନିଅ, ଲେଖିନେବ, ପ୍ରସ୍ତୁତ ହେଇଯିବ, ଯେଉଁଟାକି ନିଶ୍ଚିତ ରୂପରେ ତୁମର ବାର୍ଷିକ ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ପିଲାମାନେ, ଭଲ ଭାବରେ ଟିକେ ପଏଣ୍ଟ ଗୁଡ଼ିକ ମନେ ରଖିବା, ବୁଝିପାରିଲ? ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ରହିଛି, ଆମେ ସମସ୍ତେ ଜାଣିଛନ୍ତି, ଯେପରିକି 78% ଜାଣିଛନ୍ତି। ଆମେ ସମସ୍ତେ ଧ୍ୟାନ ଟିକେ ଦେବା। ଏହା ଆମ ଶରୀରର ବିଭିନ୍ନ ଜୈବ ଅଣୁଗୁଡ଼ିକ ଗଠନ କରିଥାଏ, ବୁଝିପାରିଲ? କହିପାରିବ ପ୍ରୋଟିନ୍ ହେଇପାରିବ, DNA ଅଣୁ ହେଇପାରିବ, RNA ଅଣୁ ହେଇପାରିବ। ସବୁ ଗୁଡ଼ା ହେଉଛି ମୁଖ୍ୟ ଉପାଦାନ ଗୁଡ଼ିକ ଆମ ଶରୀରର ଗଠିତ ହୋଇଛି ଯବକ୍ଷାରଜାନର ନିଶ୍ଚିତ ମୌଳିକରେ। ତ ଆଶା କରୁଛି ପିଲାମାନେ, very very important long question, ସମସ୍ତେ ଧ୍ୟାନର ସହିତ ପ୍ରସ୍ତୁତ ହୋଇଯିବା। ଯଦି କିଏ ଜାଣିନ, ନିଶ୍ଚିତ ରୂପେ ଭିଡ଼ିଓଟି ଦେଖିନେବ ଭଲ ଭାବରେ, ସମସ୍ତଙ୍କର କ୍ଲିୟର ହେଇଯିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବିଟ୍ କ'ଣ ଆସିଛି ହେରି। କେତେକ ବ୍ୟାକ୍ଟେରିଆ କହିପାରିବ, ଯେଉଁଟାକି ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଏମୋନିଆ ତିଆରି କରନ୍ତି। ପିଲାମାନେ, ମନେ ରଖିବା, ହେଲା କି? ଏକ ମାର୍କିଆ କ୍ୱେଶ୍ଚିନ୍ ଆସୁଛି ହେରି, ଏମୋନିଆର ସଂକେତ। ତ ପିଲାମାନେ, NH3 NH3 ମନେ ରଖିନେବା ଏମୋନିଆର ସଂକେତଟା। ଆଶା କରୁଛି ସମସ୍ତେ ବୁଝିପାରିଥିବ 2 ନମ୍ବର ବିଟିଟି। ତ ଏମୋନିଆ ତିଆରି କରିଥାଏ, ଯେପରିକି NH4 ପ୍ଲସ୍ରେ ପରିଣତ କରିଥାଏ। ଆମେ ବୁଝିପାରିଲେ ଏଠୁ, ବୁଝିପାରିଲ? ବିବନ୍ଧନ କଲେ ଏମୋନିଆଟି ଭାଙ୍ଗିଯିବ, ଯେଉଁଟାକି NH4+ ଅଣୁରେ ପରିଣତ ହୋଇଯିବ। ସମସ୍ତେ ଟିକେ ମନେ ରଖିବା, କାହା ଦ୍ୱାରା ହୋଇଥାଏ ପିଲାମାନେ? କିଛି ଅଣୁଜୀବ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ ସାହାଯ୍ୟ କରନ୍ତି ଜୈବ ବିବନ୍ଧନ ପ୍ରକ୍ରିୟା କରିବା ପାଇଁ। ବୁଝିପାରିଲ ସମସ୍ତେ? 3 ନମ୍ବର ପଏଣ୍ଟକୁ ଆସିବା ହାରି। ରାଇଜୋବିୟମ୍ ବୋଲି ଗୋଟେ ବ୍ୟାକ୍ଟେରିଆ ପିଲାମାନେ ଅଛି, ଯେଉଁଟାକି ନିଶ୍ଚିତ ରୂପରେ ଡାଲି ଜାତୀୟ ଫସଲର କ'ଣ ହେଉଛି, ଚେରରେ କ'ଣ ହେଉଛି ନା ମାଳି ଭଳି ପିଣ୍ଡିକା ତିଆରି କରି ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରିଥାଏ। ପିଲାମାନେ, ମନେ ରଖିବା, କିଛି ବ୍ୟାକ୍ଟେରିଆ ଯେଉଁଟା ଆମେ କହିଲେ, ଉଦାହରଣ ଆସିଲା ହାରି ରାଇଜୋବିୟମ୍ ବ୍ୟାକ୍ଟେରିଆ, ଯେଉଁଟାକି ଡାଲି ଜାତୀୟ ଗଛର ଚେରରେ ପିଲାମାନେ ସେ କ'ଣ କରିଥାଏ, ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲେ? 4 ନମ୍ବର ବିଟ୍ ଦେଇଦେଇଛି ନାଇଟ୍ରିଫିକେସନ୍ ପଦ୍ଧତି। ପିଲାମାନେ, ନାଇଟ୍ରିଫିକେସନ୍ ପଦ୍ଧତି ମନେ ରଖିବ ଏଇଟା। ତ ନାଇଟ୍ରିଫିକେସନ୍ ପଦ୍ଧତି କ'ଣ? ନିଶ୍ଚିତ ରୂପରେ ଯେଉଁଟାକି ଆମର ନାଇଟ୍ରୋଜେନ୍, that means ଯବକ୍ଷାରଜାନ ଯେଉଁଠିକି ତିଆରି ହେଉଛି, ସେଇଟା ହେଉଛି ନାଇଟ୍ରିଫିକେସନ୍ ପଦ୍ଧତି। ଯବକ୍ଷାରଜାନ ତିଆରିରେ ସାହାଯ୍ୟ କରିଥାଏ ସେ ପଦ୍ଧତିଟା, ଯେଉଁଟାକି ବ୍ୟାକ୍ଟେରିଆ କ'ଣ କରିଥାଏ, ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ରେ ଭାଙ୍ଗି ଦେଉଛି, ସେଇଟାକୁ ମନେ ରଖିବା। ବୁଝିପାରିଲ? ନାଇଟ୍ରିଫିକେସନ୍ ପଦ୍ଧତିଟା ଯେଉଁଟାରେ କି ଆମକୁ ମିଳିବ ନାଇଟ୍ରେଟ୍ ମିଳିବ ଆଉ ନାଇଟ୍ରାଇଟ୍ ମିଳିବ ପିଲାମାନେ, ବୁଝିପାରିଲ? 5 ନମ୍ବର ଆସିଲା ହାରି, ବିଜୁଳି ଆଉ ଘଡ଼ଘଡ଼ି ଯେତେବେଳେ ହେଉଛି, ଯବକ୍ଷାରଜାନ ଓ ଅମ୍ଳ କ'ଣ ହେଉଛି, ଅଙ୍ଗାରକାମ୍ଳ ରାସାୟନିକ ବିବନ୍ଧନ ଘଟି ନାଇଟ୍ରୋଜେନର କ'ଣ ହେଇଥାଏ, ଅକ୍ସାଇଡ୍ ତିଆରି କରିଥାଏ। ମନେ ରଖିବା ଏଇଟା, ମନେ ରଖିବା, ଯେତେବେଳେ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିଗଲେ ନାଇଟ୍ରୋଜେନ୍ ଅକ୍ସାଇଡ୍ ତିଆରି ହେଇଯିବ। କେଉଁ ସମୟରେ ପିଲାମାନେ ସେଇଟା ନିଶ୍ଚିତ ରୂପରେ ମନେ ରଖିବ, ଘଡ଼ଘଡ଼ି ଆଉ ଯେତେବେଳେ ବିଜୁଳି ସଂଘଟିତ ହେଉଛି ଆମର ବାୟୁମଣ୍ଡଳରେ, ସେ ସମୟରେ। ବୁଝିପାରିଲ ସମସ୍ତେ? ଆସିଲା ହାରି, ଅକ୍ସାଇଡ୍ ବର୍ଷା ଜଳ ସହିତ ମାଟିକୁ ଆସେ ଓ ମାଟିରୁ ଉଦ୍ଭିଦର ଶରୀରକୁ ପୁଣି ଆସିଯାଏ।
ପିଲାମାନେ, ଯଦି ଆମେ ନାଇଟ୍ରୋଜେନ୍ ଚକ୍ର ଆମେ ପଢ଼ୁଛନ୍ତି, ନିଶ୍ଚିତ ରୂପେ ନାଇଟ୍ରୋଜେନ୍ ଚକ୍ରଟାରେ ଆମେ ଦେଖିବା ଯେ ଯବକ୍ଷାରଜାନଟା କିପରି ନିଶ୍ଚିତ ରୂପରେ ବାୟୁମଣ୍ଡଳରୁ ପୁଣି ପ୍ରାଣୀ ବା ଉଦ୍ଭିଦଙ୍କ ଶରୀରକୁ ଆସିବ, ପୁଣି ଶରୀରରୁ ସେମାନଙ୍କର ବର୍ଜ୍ୟବସ୍ତୁ ହେଇପାରେ କିମ୍ବା କୌଣସି ପ୍ରକ୍ରିୟା ମାଧ୍ୟମରେ ହେଇପାରେ, ସେ ପ୍ରକ୍ରିୟା ଦ୍ୱାରା କ'ଣ ହେବ, ପୁଣି କ'ଣ ହେବ, ବାୟୁମଣ୍ଡଳକୁ ସେ ଯବକ୍ଷାରଜାନ ଆକାରରେ ଚାଲିଯିବ ପିଲାମାନେ। ତ ଏପରି ଗୋଟେ ଚକ୍ର ଗୋଟେ ଚକ୍ରାକାରରେ ଘଟୁଛି ପ୍ରକ୍ରିୟାଟି କିପରି ଆମେ ଆଜି ଦେଖିବା, ବିଟ୍ ୱାଇଜ୍ ଆମେ ଡିସ୍କସନ୍ କରୁଛନ୍ତି ବର୍ତ୍ତମାନ। ତ ଆଶା କରୁଛି ସମସ୍ତେ ଭଲରେ ଟିକେ ସେସନ୍ଟିକୁ ଦେଖିନେବ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ପିଲାମାନେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବ। ତ ମନେ ରଖିଲ ସମସ୍ତେ, ଯେପରିକି ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ୍ୟୁ ଶରୀର ହୋଇପାରେ କିମ୍ବା ଉଚ୍ଛେଦିତ ବର୍ଜ୍ୟ ପଦାର୍ଥ ଗୁଡ଼ିକ ମାଟିରେ ମିଶିଗଲେ ସେଗୁଡ଼ିକର ଅପଘଟନ ଦ୍ୱାରା ଯବକ୍ଷାରଜାନ ଚକ୍ରରେ ବିଭିନ୍ନ ଯୌଗିକ ତିଆରି ହୋଇଥାଏ। ପିଲାମାନେ, ଆମେ ଜାଣିଛନ୍ତି ଉଦ୍ଭିଦମାନଙ୍କର ଉଚ୍ଛେଦନ ହେଉଛି ପତ୍ରରୁ, ବିଭିନ୍ନ ଶରୀରର କ'ଣ ହେଉଛି ଅଂଶରୁ। ଯେପରିକି ପ୍ରାଣୀମାନଙ୍କର ଯଦି ଆମେ କହିବା ବର୍ଜ୍ୟବସ୍ତୁ କଥା, ନିଶ୍ଚିତ ସେମାନଙ୍କର ରେଚନ ହେଉଛି, ଶ୍ୱସନ ମଧ୍ୟ ହେଉଛି। ତ ବିଭିନ୍ନ ବର୍ଜ୍ୟବସ୍ତୁ ଗୁଡ଼ିକ ନିଶ୍ଚିତ ରୂପରେ ସେମାନଙ୍କର ବିଭିନ୍ନ ପଦାର୍ଥ ଯେଉଁ କହିପାରିବା, ଯୌଗିକ କହିପାରିବା, ତ ସମସ୍ତ ବର୍ଜ୍ୟବସ୍ତୁ ଆକାରରେ ହେଇପାରେ କିମ୍ବା ବିଭିନ୍ନ ଯୌଗିକ ପ୍ରକ୍ରିୟାରେ ମଧ୍ୟ ସଂଗଠିତ ହେଉଛି, ଯେଉଁଟାକି ନିଶ୍ଚିତ ରୂପରେ ଯବକ୍ଷାରଜାନ ତା'ର ଅଂଶ ଅଟେ ବୋଲି ଆମେ ଜାଣିଛନ୍ତି ପିଲାମାନେ। ପରବର୍ତ୍ତୀ ଆସିଲା ହାରି, ଅମ୍ଳଜାନ ଯଦି ଅଭାବ ଘଟିବ, ଯବକ୍ଷାରଟା କ'ଣ ହେବ? ବ୍ୟାକ୍ଟେରିଆ ବା ଅପଯବକ୍ଷାର ବ୍ୟାକ୍ଟେରିଆ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟା। ପିଲାମାନେ, ମନେ ରଖିବା, ଡିନାଇଟ୍ରିଫିକେସନ୍ ପ୍ରକ୍ରିୟା, ଯେଉଁଠି ଅମ୍ଳଜାନ ମିଳିବ ନାହିଁ ସେଇଠି ଡିନାଇଟ୍ରିଫିକେସନ୍ ହେଇଯିବ। ତ ମନେ ରଖିବ ସମସ୍ତେ। ତ କ'ଣ ହେବ ସେଇଠି? ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଭାଙ୍ଗିଦେବ ସେଇଠି, ମନେ ରଖିନେବା ସେ ବ୍ୟାକ୍ଟେରିଆଟା ହେଲା କି। ତ ମନେ ରଖିବା, ଅପଯବକ୍ଷାର ବ୍ୟାକ୍ଟେରିଆଟା, ସେ ନାଁ ହେଉଛି ଅପଯବକ୍ଷାର ବ୍ୟାକ୍ଟେରିଆଟା। ଅମ୍ଳଜାନ ଯେତେବେଳେ ମିଳିବ ନାହିଁ, ସେତେବେଳେ ସେଠି ଡିନାଇଟ୍ରିଫିକେସନ୍ ପ୍ରକ୍ରିୟା ସେ କ'ଣ ହେବ, ନିଶ୍ଚିତ ରୂପରେ ଚାଲୁ କରିଦେବ, ଯେଉଁଟାକି ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ଟାକୁ ସେ ଭାଙ୍ଗିଦେବ। ସେଥିରୁ କ'ଣ ତିଆରି କରିବ ପିଲାମାନେ ନା ଅଙ୍ଗାର ଯେଉଁ ଅମ୍ଳଜାନର ଶ୍ୱସନ ଯେଉଁ କରି, ମନେ ରଖିବା, ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶ୍ୱସନରେ ଯବକ୍ଷାରଜାନକୁ ଗ୍ୟାସ୍ ଅଣୁରେ କ'ଣ ହେବ, ନିଶ୍ଚିତ ବାୟୁମଣ୍ଡଳକୁ ସେ ନିର୍ଗତ କରିଦେବ। ବୁଝିପାରିଲ? ଅମ୍ଳଜାନ ମିଳିବ ନାହିଁ ଯେତେବେଳେ, ସେ ବ୍ୟାକ୍ଟେରିଆଟି କ'ଣ କରିଦେବ? ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍କୁ ନିଶ୍ଚିତ ରୂପରେ ଭାଙ୍ଗିଦେବ। ସେଠୁ ସେ କ'ଣ ହେବ? ଯବକ୍ଷାରଜାନ ଅଣୁକୁ ଅଲଗା କରିଦେବ। ମନେ ରଖିନେବା, ଅମ୍ଳଜାନକୁ ସେ ନିଜେ ଗ୍ରହଣ କରିଦେବ ଆଉ ଯବକ୍ଷାରଜାନକୁ ବାୟୁମଣ୍ଡଳକୁ ତ୍ୟାଗ କରିଦେବ। ପିଲାମାନେ, ବୁଝିପାରିଲେ? ତ ଆଶା କରୁଛି ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ 4 ମାର୍କିଆ ପ୍ରଶ୍ନଟି। ପିଲାମାନେ, ଯେଉଁମାନେ ମଧ୍ୟ ବୁଝିନ, ନିଶ୍ଚିତ ରୂପରେ ଭଲରେ ବୁଝିନେବ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି, ଯେଉଁଟାକି ବାର୍ଷିକରେ ଆସୁଛି, ନିଶ୍ଚିତ ବାର୍ଷିକର ବୋର୍ଡ଼ ପରୀକ୍ଷାରେ ଅତି ଗୁରୁତ୍ୱପୂର୍ଣ୍ଣ। ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିନେବ। ଭିଡ଼ିଓଟି ଯଦି ଭଲ ଲାଗିଛି ବୋଲେ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଟିକେ ମେନସନ୍ କରିନେବ। ପିଲାମାନେ, ଆଶା କରୁଛି ନିଶ୍ଚିତ ରୂପରେ ଯଦି କିଏ ଦେଖିନ ଭିଡ଼ିଓ ପୂର୍ବରୁ, ସମସ୍ତ ଆମର ପ୍ଲେ ଲିଷ୍ଟ ଅଛି, ଯାଇକି ଟିକେ ଦେଖିନେବ ଚ୍ୟାନେଲରେ। ନିଶ୍ଚିତ ସମସ୍ତେ କ'ଣ କରିନେବ, ଭଲ ଟିକେ ପ୍ରସ୍ତୁତ ହୋଇଯିବ। ସମସ୍ତଙ୍କୁ ପିଲାମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା। ସମସ୍ତଙ୍କୁ ଧନ୍ୟବାଦ।